ସମୂହ ଛୁଟିରେ ରାଜ୍ୟ ଅମଲା ସଂଘ କର୍ମଚାରୀ, ଠପ୍ ହୋଇଯାଇଛି ସରକାରୀ କାମ। 9 ଦଫା ଦାବିରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ସଂଘ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। ଜୁଲାଇ 7 ତାରିଖରେ ଅମଲା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ସରକାରଙ୍କ ସହ ଆଲୋଚନା ପରେ ଅଗଷ୍ଟ 10 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେବେ କୌଣସି ପ୍ରତିଶ୍ରୁତି ପାଳନ ନ ହେବାରୁ ସମୂହ ଛୁଟିରେ ଯାଇଛନ୍ତି। ଜିଲ୍ଲାପାଳମାନଙ୍କ ସୁପାରିଶ ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଓ ପଦବୀର ପୁନର୍ଗଠନ, କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ, 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ ଆଦି ଦାବିରେ କଲମଛାଡ଼ ଆନ୍ଦୋଳନ କରି ଛୁଟିରେ ଯାଇଛନ୍ତି। ଦାବି ପୂରଣ ନ କଲେ 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଧମକ ଦେଇଛି ଓଡ଼ିଶା ରାଜସ୍ୱ ଅମଲା ସଂଘ।
ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ଜିଲ୍ଲା କନ୍ଧମାଳ ଶାଖା ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମର 10 ଦଫା ଦାବି ଆମେ ସରକାରଙ୍କ ଆଗରେ ଆଗରୁ ଉପସ୍ଥାପନା କରିଥିଲୁ। ସରକାର ବାରମ୍ବାର ଆମର ଅନୁରୋଧ ରକ୍ଷା ନ କରିବାରୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ଜିଲ୍ଲା ରାଜସ୍ୱ ଅମଲା ସଂଘ ତରଫରୁ ବାଧ୍ୟ ହୋଇଛୁ। ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ଆମର କୌଣସି ପ୍ରକାର ଇଚ୍ଛା ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ିକ ତାଙ୍କ ଦୃଷ୍ଟିଗୋଚର କରିନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛୁ।
10,000ରୁ ଅଧିକ ଅମଲା କର୍ମଚାରୀ ସମୂହ ଛୁଟିରେ ଅଛନ୍ତି। ସେ ବି 30 ଜିଲ୍ଲାର ସବୁ ସରକାରୀ କାମ ବର୍ତ୍ତମାନ ଠପ୍ ହୋଇଯାଇଛି। ସମୂହ ଛୁଟିରେ ରାଜ୍ୟ ଅମଲା ସଂଘର କର୍ମଚାରୀ। 9 ଦଫା ଦାବିରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ସଂଘ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, 10,000 ଅମଲା କର୍ମଚାରୀ ସେ ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି 30 ଜିଲ୍ଲାର। ପ୍ରଭାବ କିଭଳି ଦେଖୁଛନ୍ତି? ସରକାରୀ କାମ କିଭଳି ଭାବରେ ବ୍ୟାହତ ହେଉଛି ଏବଂ କ'ଣ ଦାବି ରଖୁଛନ୍ତି ସେମାନେ, ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏଲିନା, 10 ଦଫା ଦାବିରେ ଇଏ ଦୀର୍ଘ ଦିନର ଦାବି, ଯାହାକି ରାଜସ୍ୱ ଅମଲା ମାନେ ସାରା ରାଜ୍ୟରେ ଗତକାଲି ଠାରୁ ସେ ସାମୂହିକ ଛୁଟିରେ ଯାଇଛନ୍ତି 10,000 ଉର୍ଦ୍ଧ୍ୱ କର୍ମଚାରୀ, ଏବଂ ସବୁ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟ ସମସ୍ତ ଜିଲ୍ଲାରେ ଗୋଟେ ପ୍ରକାର ଠପ୍ ହେଇଯାଇଛି। ଏବଂ ଯୋଉ ତାଙ୍କର ଦାବି ରହିଛି ରାଜସ୍ୱ ଅମଲା ମାନଙ୍କର ଲେବୁଲ 9 କର୍ମଚାରୀର ମାନ୍ୟତା ସହିତ ସେଇ ଅନୁସାରେ ସୁବିଧା ସୁଯୋଗ ସବୁ ଯୋଗାଇ ଦେବା, ଖାଲି ପଡିଥିବା ପଦବୀକୁ ପୂରଣ କରିବା, ଅମଲା କର୍ମଚାରୀ ମାନଙ୍କୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯୋଗାଇ ଦେବା, ମୃତକ କର୍ମଚାରୀ ପରିବାରର ଜଣକୁ ପୁରୁଣା ନିୟମ ଅନୁସାରେ ଥଇଥାନ କରିବା, ରାଜସ୍ୱ ଅମଲାଙ୍କ ଜିଲ୍ଲାସ୍ତରୀୟ କ୍ୟାଡର କରି ପଦୋନ୍ନତି ଦେବା, ନୂତନ ପେନସନ ସ୍କିମ୍ ପରିବର୍ତ୍ତେ ପୁରୁଣା ପେନସନ ସ୍କିମ୍ ଲାଗୁ କରିବା, ଏଇଭଳି ଭାବରେ 10 ଦଫା ଦାବି ରଖିଛି ଅମଲା ସଂଘ। ଅମଲା ସଂଘ ପୂର୍ବରୁ ଏକାଧିକ ଥର ଆଲୋଚନା ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ କଳା ବ୍ୟାଚ୍ ପରିଧାନ କରିକି ଡ୍ୟୁଟି କରିଛନ୍ତି। ଶେଷରେ ଯେତେବେଳେ ବାଧ୍ୟ ହେଇଛନ୍ତି ସେମାନେ ଏବଂ ପୂର୍ବରୁ ଅଲ୍ଟିମେଟମ ବାରମ୍ବାର ଦେବା ପରେ ସରକାର ତାଙ୍କ ଦାବି ନ ଶୁଣିବା ହେତୁ ସେମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଯାହା ନରେଶ ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସୂଚନା ଦେଇଛନ୍ତି ଯେ ଯଦି ସରକାର ତୁରନ୍ତ ଆନ୍ଦୋଳନ ଏ ଦାବିକୁ ପୂରଣ ନ କରନ୍ତି, ଏ ଆନ୍ଦୋଳନ ଜାରି ରହିବ ଏବଂ କୌଣସି ପରିସ୍ଥିତିରେ ଅମଲାମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେଣୁ ତାଙ୍କର ଯୋଉ ଦାବି, ସେ କହିବା କଥା ଆମ
ବିଭୂତି, ପୂର୍ବରୁ ଅମଲା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ, ତାପରେ ସରକାରଙ୍କୁ ସମୟ ମଧ୍ୟ ଦେଇଥିଲେ। ଏବେ ପୁଣି କ'ଣ ହେଲା? ଏବେ ପୁଣି ଥରେ କାହିଁକି ଆନ୍ଦୋଳନକୁ ଓହ୍ଲାଇଲେ?
ଦେଖିବେ, ପୂର୍ବରୁ ସେ ଏକାଧିକ ଥର ଅଲ୍ଟିମେଟମ ମଧ୍ୟ ସରକାରଙ୍କୁ ଦେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀଙ୍କ ସହିତ ମଧ୍ୟ ସେ ତାଙ୍କର ଆଲୋଚନା କରି ତାଙ୍କର ଦାବି ରଖିଛନ୍ତି ଏବଂ ସେ ଯୋଉ ପ୍ରତିଶ୍ରୁତି ପାଇଥିଲେ, ଏ ଦାବି ତାଙ୍କର ଏବେ ନୁହଁ, ପୂର୍ବ ସରକାର ସମୟରୁ ସେ ଦାବି ମଧ୍ୟ କରି ଆସୁଛନ୍ତି। କିନ୍ତୁ ତାଙ୍କର ଯୋଉ ଦାବି ଥିଲା, ସେ ଦାବି ହିସାବରେ ତାଙ୍କୁ କୌଣସି ପ୍ରକାର ତାଙ୍କର କାର୍ଯ୍ୟ କରାଯାଉ ନାହିଁ, ଯୋଉଥିପାଇଁ କି ଏ ଆନ୍ଦୋଳନ ସେ ଜାରି ରଖିଛନ୍ତି। ଏବଂ ଜୁଲାଇ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସେ କଳା ବ୍ୟାଚ୍ ପିନ୍ଧିକି, ଜୁଲାଇ 7 ତାରିଖରୁ ସେ କଳା ବ୍ୟାଚ୍ ପରିଧାନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଧମକ ଦେଇଥିଲେ ଏବଂ ସେଇ ହିସାବରେ ସେ ଗତକାଲି ଠାରୁ ସାମୂହିକ ଛୁଟିରେ ଅଛନ୍ତି ରାଜସ୍ୱ ଅମଲା ମାନେ। ଏବଂ ରାଜସ୍ୱ ଅମଲାଙ୍କର ଯୋଉ ଦାବି ରହିଛି, ଯୋଉ 10 ଦଫା ଦାବି, ତାକୁ ସରକାର ତୁରନ୍ତ ପୂରଣ କରନ୍ତୁ ବୋଲି ସେ ଅଡି ବସିଛନ୍ତି। ତେଣୁ ବର୍ତ୍ତମାନ
ବିଲକୁଲ, ସରକାର ଦାବି ପୂରଣ କରନ୍ତୁ, ନଚେତ 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ।
ବନ୍ଦର ଧମକ ଦେଇଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।